Hey everyone, welcome back to new vlog, and ଆଜି ବାତ୍ୟା ଦିନରେ ସୁଟିଂ ଏରିଆ ପାଇଁ ବାହାରୁଛୁ। ଆଣ୍ଡ ମୋ ଭାଗ୍ୟ ଦେଖ କେମିତି, ମୋ ସାର୍ ଗାଡ଼ିଟା ଖରାପ ହେଇଗଲା ୟାର। ଗାଡ଼ି ଖରାପ ହେଲା। ବ୍ୟାକ୍ରେ ଦେଖିବେ କି ବର୍ଷା ଦେଖନ୍ତୁ କେମିତି ଅଲଗା ଲେଭେଲର। ପଛପଟଟା ଦେଖନ୍ତୁ। ଆ ଦେହରେ ତ ମାନେ ଡାଇନାମିକ୍ ରେଞ୍ଜ ଆଗରୁ କିଛି ବି ଭଲସେ ଧରି ହେବନି, ଯେହେତୁ ମାନେ ଏ କ୍ୟାମେରାରେ ଆକାଶଟାକୁ ଧରିବା କ୍ଲୋଜ୍ ଟୁ ଇମ୍ପସିବୁଲ୍ ଫ୍ରଣ୍ଟରେ। ନହେଲେ ଜାଣିଥାନ୍ତେ। ଆଜି ପାଗରେ ଦେଖିଲେ ମାନେ ମୁଣ୍ଡ ଖରାପ। ତ ଏମିତି ଦେଖିଥିବୁ କେମିତି ପାଗ ହେଇଛି ଯେ କି କେତେ ଜୋରେ ବର୍ଷା କାଚିଛି, ଯୋଉଥିରେ କି ମାନେ ଟୋଟାଲ ଓଦା। ମୁଁ ତା ଭିତରେ ଚାଲି ଚାଲି ଯାଉଛି। କ'ଣ କରିବା, ଗାଡ଼ିଟା ଖରାପ ହେଇଗଲା। କେଜାଣି କାଲି ମୁଁ ଚଲେଇକି ଆସୁଥିଲି, ମାନେ ଅଚାନକ ହମ୍ପସ ତ ଡିଆଁ ହେଇଛି, ସଡନଲି କ'ଣ ହେଲା ଭାଇ, ବନ୍ଦ ହେଲା ଗାଡ଼ି ଆଉ ଷ୍ଟାର୍ଟ ହେଲାନି ଭାଇ। BS6 ତ ଏଇଆ, ଇଲେକ୍ଟ୍ରୋନିକ୍ସ ଯଦି ଗୋଟେ ବି କୋଉଟା ଖରାପ ହେଲା ଭାଇ, ସରିଗଲା କଥା। ଆଉ ତମର ଇଲେକ୍ଟ୍ରୋନିକ୍ସ କାମ ନ କଲା ଯାଇକି କିଛି ବି କରିପାରିବନି। ଇଲେକ୍ଟ୍ରୋନିକ୍ସ ଗାଡ଼ି କାଲି ଧକ୍କା ମାରି ମାରି ଘରକୁ ନେଇଗଲି, ନାକରେ କାଞ୍ଚି ମୁଁ। ତ ସେଥିପାଇଁ କି ମୁଁ ଭାଇ ସଜେଷ୍ଟ କରୁଛି ଯେ କି ଯେଉଁଗୁଡ଼ାକ ବି ଆଣୁଛନ୍ତି ଇଲେକ୍ଟ୍ରୋନିକ୍ସ ବା BS6 ବା ଯାହା ବି ଇଲେକ୍ଟ୍ରିକାଲ ବାଇକ୍ସ, ତ ଫାଷ୍ଟ ଅଫ୍ ଅଲ୍ ତାର ଟିକେ ଚେକିଂ କରନ୍ତୁ ଯେ କି ଇଲେକ୍ଟ୍ରିକାଲ ସେ କିଛି ପ୍ରୋବ୍ଲେମ୍ ନ ହଉ। ନହେଲେ ବ୍ୟାଣ୍ଡ ବାଜିବାଟା ଭାଇ 100% ଯାଇକି ବ୍ୟାଣ୍ଡ ବାଜିବ। ଆଉ ସେତେବେଳେ ହାତରୁ ଖର୍ଚ୍ଚ ବି ସେଇଭଳିଆ ହେବ। ସେଥିପାଇଁ ଇଲେକ୍ଟ୍ରୋନିକ୍ସ କି ଟିକେ ଜଗି ରଖିକି, ଆଉ ଯେତେ ବି ତୁମେ ହାଇ ରେଟେଡ୍ ବାଇକ୍ ଆଣିବ, ସେତେ ହାଇ ରେଟେଡ୍ ପଇସା ମେଣ୍ଟେନାନ୍ସ କଷ୍ଟ। ତ ସେଇ ଅନୁସାରେ ଭାବିନିତି। ଆଣ୍ଡ ବହୁତ ଜୋର ମାନେ ପ୍ରବଳ ବର୍ଷା ଏପଟେ ବି ଘୋଡ଼େଇଛି ବି ଜୋରରେ ଦେଖାଉଛି। ଦେଖୁଛନ୍ତି, ପ୍ରବଳ ଜୋରେ ମେଘ ଘୋଡ଼େଇଛି। ଆଣ୍ଡ ଏପଟେ ତ ମେଘ ପୁରା ଜୋରଦାରି ହେଇକି ଆସିଲାଣି ବି, ମେଘ ଆସିଲାଣି। ଦେଖିବା ଭାଇ, ଯିବାର ଅଛି ପୁଣି ଭଦ୍ରକ ସୁଟିଂରେ। ତ ସେଇ ସୁଟିଂରେ ଭଦ୍ରକ ଯେହେତୁ ଯିବାର ଅଛି ଭାଇ, ବର୍ଷା ଫର୍ଷା ନ ହଉ, ଟେନସନଟା ଅଛି। ଏମିତି ବର୍ଷା ଘୋଡ଼େଇଥାଉ କିନ୍ତୁ ହଉ, କାହିଁକିନା ପାଗ ଯେମିତିଆ, ଏମିତିଆ ପାଗରେ ଫଟୋ ସୁଟ୍ କରିବ ଭାଇ, ଓପି ଲାଗିବ। ଆକୁ କହନ୍ତି ଫଟୋ ଓପି, ମାନେ ଫଟୋ ସୁଟ୍ କରିବାର ପୁରା ବେଷ୍ଟ ପାଗ। ତ ଦେଖିପାରୁଥିବେ। ଆଣ୍ଡ ଗାଡ଼ିଟା ମୋର କାଲି ଏଇଠି ଖରାପ ହେଇଗଲା। ଜଷ୍ଟ ଉଠଉଥିଲି ଭାଇ, ଉଠୁ ଉଠୁ ଗାଡ଼ି ଧକ୍। ଆରେ କ'ଣ ଇଏ? ଏଇଟା ଆମ ଘରକୁ ଯିବାକୁ ମାନେ ଗଳିର ବାଟଟା, ଆମ ସାଙ୍ଗ ଘର ବି ପାଖରେ। ଆଣ୍ଡ ମୁଁ ଏଇ ଯାଉଛି ଆଉ ଲୋକନାଥ ରୋଡ଼ ହେଇକି ଯିବି। ଆଉ ଭାଇ ସତ କଥା, ଚାଲିକି ଯିବାର ମଉଜ ଗୋଟେ ପୁରାପୁରି ଅଲଗା ଭାଇ। ବର୍ଷା ପାଗକୁ ମାନେ ଚାଲି ଚାଲି ଯିବାର ଗୋଟେ ମଉଜ ଭାଇ ପୁରା ଅଲଗା। ଆଣ୍ଡ ତା ସହିତ ମୋ ଗୋଡ଼ର ଯୋଉ ବ୍ୟାଣ୍ଡଟା ବାଜିଲାଣି, ସେଇଟା ବି ପୁରା ଅଲଗା। ମାନେ ଚାଲିକି ଯିବାର ଅଭ୍ୟାସ ଯେହେତୁ ନାହିଁ ଆଉ ମାନେ ଟୋଟାଲି ଛାଡ଼ି ଯାଇଛି, ତ ସେଇ ଜିନିଷଟା ମତେ ପ୍ରବଳ ଭାବେ ଇସ୍ୟୁ କଲାଣି ଯେ କି ହଁ ଭାଇ, ଚାଲିକି ଗଲା ବେଳକୁ ଗୋଡ଼ ହାତ ପେନ୍ ହେଲାଣି। ଆଣ୍ଡ ତାପରେ ଆମ ଭାଇନା ବି ଯାଇଛନ୍ତି, କ୍ୟାମେରା ଗୋଟେ ଆଣିବାକୁ ଯାଇଥିବୁ, କ୍ୟାମେରାଟା ପଳେଇଥିଲା ଆଉ ଗୋଟେ କାମ। ହଁ, ତା ସହିତ ମୁଁ ହେଲେ ରୋଡ଼ରେ ହେଇଗଲିଣି, ଲୋକନାଥ ରୋଡ଼ରେ ଯାଉଛି, ଲୋକନାଥ ମନ୍ଦିର ପାଖାପାଖି ହେଇଗଲିଣି। ମାନେ ତାଙ୍କ ଘରଟା ସେଇ ପାଖରେ ଆଉ ଲୋକନାଥ ମନ୍ଦିର ପାଖାପାଖି ଆଉ। ତ ସେଇଠୁ ଆମେ ଯିବୁ ବ୍ରହ୍ମଗିରି, ବ୍ରହ୍ମଗିରିରୁ ଯିବୁ ଭଦ୍ରକ। ମାନେ ଜାଣିପାରୁଥିବେ କେତେ ବାଟ କ'ଣ। ଆଜି ପୁରା ଶାନ୍ତିରେ ମଣିଷ ଶୋଇବ, ଉଠିକି ଯାଇକି ସେଠି କାମ କରିବ। କାମଟା ହଉଛି ଏଇଆ। ତା ସହିତ ଭାଇ ନଏଜ୍ ଆସୁଥିବ, କାରଣ ବାହାରେ ବୁଲୁଛି ନା। ଆଉ ତା ବାଦେ ବି ମୋ ଜିନିଷପତ୍ର ହେଲେ କିଛି ଆସିନି, ଆସିବ, ଟାଇମ୍ ବହୁତ ଅଛି, ଏନ୍ଜୟ କରିବା, ଏନ୍ଜୟ। କିନ୍ତୁ ମୋ ଗାଡ଼ିଟା ପୁରାପୁରି ମାନେ ଗାଡ଼ିଟା କେମିତି କ'ଣ ଖରାପ ହେଇଗଲା, ସେଇ ଟେନସନ୍ଟା ଏବେ ମୋ ମୁଣ୍ଡରେ ଘାଣ୍ଟି ହେଉଛି ଯେ ଗାଡ଼ିଟା କେମିତି ଖରାପ ହେଇଗଲା ଆଉ ତା ବାଦେ ମୁଁ ତାକୁ କେମିତି କାମ କରିବି। କାରଣ ମୋର ତ ରହିଲି ସୁଟିଂରେ, ମୁଁ ହେଲେ ଗଲେ ଆଉ ଆସିବିନି, ହେଲେ ସୁଟିଂ କାଲି ସକାଳେ ହେଇକି ଆସିବି। ତ ସେଇ ଜିନିଷଟା ବେଶୀ ଟେନସନ୍। ଆଣ୍ଡ ଘରେ ବାବାଙ୍କୁ ତ କହିଛି ଯେ କ'ଣ ଯାଇକି ସେ ଲୋକକୁ ଡାକିକି ଆଣିକି କରିଦେବ, ଯିଏ ଆମର ଗାଡ଼ି କାମ ହେରିକା ମାନେ କରନ୍ତି, ମେକାନିକ୍। ତ ଦେଖିବା ସିଏ ଆସିକି କରୁଛି କି ନାହିଁ କେଜାଣି। ମାନେ ବ୍ଲଗ୍ସ କଲାବେଳେ ଲୋକ କେମିତି ଅନଉଛନ୍ତି ଦେଖିକି ଭାରି ଅଲଗା ହିଁ ଲାଗୁଛି। ଏମିତିକି ପୁରା ଅବାନ୍ତର ଭାବରେ ଦେଖୁଛନ୍ତି, ଭାବୁଛନ୍ତି ମୁଁ ଆଉ କ'ଣ କରୁଛି କ'ଣ ନାହିଁ। ଲୋକ ଭାବୁଛନ୍ତି ମୁଁ କ'ଣ ବୋଲେ କ'ଣ କରୁଛି। ଭାଇ କିଛି ନାହିଁ, ମୁଁ ମୋ ଫିଲିଙ୍ଗସ୍ ଗୁଡ଼ାକ କ୍ୟାମେରା ଆଗରେ ସେୟାର କରୁଛି, ଲୋକମାନଙ୍କ ଆଗରେ ବା ମୋ ସବସ୍କ୍ରାଇବର୍ସଙ୍କ ଆଗରେ ସେୟାର କରୁଛି, ବାସ୍, that's enough.
Losing time, I'm fading fast. I just wanna make it last. Try to let go of the past. I close my eyes, embrace the blast. Sleepless nights and headaches stack. Restlessness to hell and back. What's my purpose? What do I grab? A slippery surface, a heart attack. And sometimes you just gotta believe there's something that'll give you relief. There's something that'll have what you need, what you need. We're broken, it's tragic, we're not all elastic, but maybe there's magic, believe you could have it. And I know of sadness, the anxious and panic, the infant.
ତ ଯେମିତିକି ଭାଇମାନେ ଦେଖୁଥିଲେ ଯେ କି ଗାଡ଼ି ଏରିକା ଯେତେ ଆସିଲି, ତ ଆସିକି ଭଦ୍ରକରେ ପହଞ୍ଚିଲି। ଆଣ୍ଡ ଭଦ୍ରକରେ ଆସିଲି, ସଡନଲି କାମ ଷ୍ଟାର୍ଟ ହେଲା। ତ ମୁଁ ଫଟୋଜ ବି କିଛିଟା ସେୟାର କରିବି, ହେଲା। ଭାଇନାଙ୍କୁ ଆଣିକି ସବୁ ଜାଗା ଫଟୋ ସେୟାର କରିବି। ଆଣ୍ଡ ତା ସହିତ ଆମର ଏଠି ଭାଇନା ଆସିଛନ୍ତି, ଚନ୍ଦନ ଭାଇନା, ଯିଏକି ଆପଣମାନେ ଅଲରେଡ଼ି ଦେଖିଥିଲେ। ଯେଉଁ ପୂର୍ବ ବ୍ଲଗ୍ସଟା ହାଇଡ୍ କରିଥିଲି, ପର୍ସନଟା ହେଉଛନ୍ତି ଇଏ, ଯିଏକି ସେ ଭଲ କୁକିଂ ସହିତ ଫଟୋଗ୍ରାଫି ବହୁତ ଭଲ କରନ୍ତି, ଯାହାକି କ୍ଲିପ୍ଟା ପକେଇବି ତାଙ୍କର ବି ଫଟୋଗ୍ରାଫିଟା। ଏ ମୁଁ ଚଷମା ମୁଁ ଗାଲୁଆ ନୁହେଁ।
ସବୁଠୁ ଗାଲୁଆ ପିଲା।
ନାଇଁ, ମୋ ଚଷମା ମାନେ ଆଖି ଖରାପ ସତ, ବଟ୍ ଏତେ ନୁହେଁ ଯେ କି ମୁଁ ପୁରା ଅନ୍ଧ ହେଇଯିବି କି ଇଏ ହେଇଯିବି। ସେଥିପାଇଁ ନାଇଁ। ଚାଲ, କାମଟା ସାରି ଟିକେ ଚାଲିଲା। ମାନେ ହାତ ଯୋଉ ଅଷାଢ଼ ସୂତା, ତ ଅଷାଢ଼ ସୂତାଟା ସେଠି ଆମ ଭାଇ ଜଣେ ବସନ୍ତି କି କ୍ୟାଣ୍ଡିଡେଟ୍ ଯିଏ ବସନ୍ତି। ଆଉ ମୁଁ ଏଠି ତ ଫାଇନାଲି ବାହାଘରଟା ଖତମ ହେଇଗଲା। ଆଣ୍ଡ ବାହାଘର ସରିଲା ପରେ ଆସିକି ଶାନ୍ତିରେ ଟିକେ ବସିଛୁ। ପୁଣି ବିଦାୟଟା ହେଇନି, ବିଦାୟ ହବ। ବିଦାୟ ପରେ ଯାଇକି ପୁରୀ ଯିବୁ, ବ୍ରହ୍ମଗିରି। ବ୍ରହ୍ମଗିରିରୁ ଯାଇକି ଯିବୁ ପୁରୀ। ପୁରୀ ଗଲା ପରେ ଯାଇକି ରେଷ୍ଟ ନେଇକି ପୁଣି ସନ୍ଧ୍ୟାବେଳେ ଗୋଟେ ମଙ୍ଗନ ଅଛି, ମଙ୍ଗନଟା ସାରିବି। ମଙ୍ଗନଟା ସାରିଲା ପରେ କାଲି ଯାଇକି ଗୋଟେ ରିସେପସନ୍ ଅଛି, ପୁଣି ବାହାଘର। ସେଥିପାଇଁ ପିଲା ବି ଅଛନ୍ତି ନା, ପିଲା ବି ଆସିବେ କାଲି। ଆରେ, କାଲି କେତେବେଳେ? ଟାଇମଟା ତ କହୁନ। ସେ ଟାଇମ୍ ଫାଇମ୍ କିଛି ମନେ
ସନ୍ଧ୍ୟା ବେଳକୁ।
ବାହାଘର।
କାଲି କହିବି, ସନ୍ଧ୍ୟା ପୂଜା ତ କହିବି।
ପିଲା ଆସିବ କୋଉଟା ଭୁବନେଶ୍ୱର।
ହଉ।
କହିବ ଟାଇମଟା ନ କହିଲେ ମୁଁ ଜାଣିବି କେମିତି? ମତେ କ'ଣ କହୁଛୁ?
Subscribe, like.
ହଁ, ସବସ୍କ୍ରାଇବ୍ ଲାଇକ୍ ତ ପିଲା କରୁଛନ୍ତି, କ'ଣ କରିବା, ଦୟା କରୁଛନ୍ତି।
ସବସ୍କ୍ରାଇବ।
ସେଇଟା ତ କରିବେ ହିଁ, ସେଥିରେ କିଛି ନାହିଁ। କାରଣ ସବସ୍କ୍ରାଇବ୍ ଲାଇକ୍ କରିବା ଦରକାର, ନହେଲେ କେମିତି ହବ, ବଢ଼ିବ କେମିତି? ତା ସହିତ ମୁଁ ମୋତେ ସେୟାର କରିବି ସବୁଟା ଫଟୋ। ଗଲେ କପି କଲାବେଳକୁ ମୁଁ ନେଇ ଆସିବି ମୋବାଇଲ କି ନେଲେ ପକେଇବି ଇଏରେ।
ହଁ, ଭାଇଙ୍କ ବିଷୟରେ ଗୋଟେ ଡାଉଟ୍ ଥିଲା।
ମାନେ ଏଥିରେ ପକେଇବା ଫଟୋ ଖାଲି ଫଟୋ ମିଳିବନି, ମୋର ଚ୍ୟାନେଲ ମାନେ କିଛି ମିଳିବନି, ଛାଡ଼ିଦିଅ ସେଇଟା, କ୍ୟାନସଲ୍। ସେଇଟା କାମ ସରିଲେ, ରିସେପସନ୍ ସରିଲେ ଏକାବେଳେ ଆଡ଼୍ କରି ପକେଇବି ନେକ୍ସଟ ବ୍ଲଗ୍ରେ, ଯୋଉଟାକି ପକେଇଛି। ଆଣ୍ଡ ତା ସହିତ ଡିଜିଟାଲ ଡ୍ରିମ୍ ଫଟୋଗ୍ରାଫି, ମାନେ ଆମର ଷ୍ଟୁଡ଼ିଓର, ମୁଁ ତମମାନଙ୍କୁ ତାର ମାନେ ଡେସ୍କ୍ରିପସନରେ ମୁଁ ଦେଇଦେଉଛି ସବୁ ଜାଗା ଆଡ୍ରେସ୍, ନମ୍ବର ସବୁ ପ୍ରୋଭାଇଡ଼ କରିଦେବି। ଆରେ ହେ, ପିଲାଟା ପଡ଼ିଗଲା, ଯାଉଛି କଥା ଭାଇ। ତ ଯେମିତିକି ଭାଇମାନେ, ଭାଇ ସୁଟିଂ ଫୁଟିଂ ସବୁ ସରିଲା। ମୁଁ ସୁଟିଂର କ୍ଲିପ୍ ତ ଆଉ ପକେଇ ପାଇଲିନି, କାରଣ ତାଙ୍କଠୁ କିଛି ଆଣିଲିନି। ସିଏ ବି ମନା କଲେ, କହିଲେ ଏବେ ତ ନୁହେଁ, ତାଙ୍କୁ ଏତେ କାମ ଦିଆ ସରିବ, ତାପରେ ମୁଁ ତୁମକୁ ଟିଜର ଦେଇଦେବି। ବା ମୋର ଯୋଉ ଷ୍ଟୁଡ଼ିଓ ଅଛି ଡିଜିଟାଲ ଡ୍ରିମ୍ ଫଟୋଗ୍ରାଫି, ମୋ ଭାଇନାଙ୍କର, ତାଙ୍କର ଲିଙ୍କଟା ଦେଇଦେବି। ଡିଜିଟାଲ ଡ୍ରିମ୍ ଫଟୋଗ୍ରାଫିର ୟୁଟ୍ୟୁବର ଲିଙ୍କ ଦେଇଦେବି। ତମେ ଯାଇକି ସେଠି ଟିଜର ଆଣ୍ଡ ସବୁ କିଛି ଦେଖିପାରିବେ ଯେ କି କେମିତି କ'ଣ ଫଟୋ ସୁଟିଂ ହେଉଛି। ସବୁ କଣ୍ଟାକ୍ଟ ଡିଟେଲ୍ସ ସେଇ ଲିଙ୍କରେ ସି ସବୁ କିଛି ମିଳିଯିବ। ଆଣ୍ଡ ଡେସ୍କ୍ରିପସନରେ ବି ମିଳିଯିବ, ମାନେ ଡିଜିଟାଲ ଡ୍ରିମ୍ ଫଟୋଗ୍ରାଫି, ମୋର ମୋବାଇଲ ନମ୍ବର କି ହ୍ୱାଟ୍ସଆପ୍ ଯାହା ବି ହେଲେ ମିଳିଯିବ। ମାନେ ଆପଣମାନେ କଣ୍ଟାକ୍ଟ କରିପାରିବେ କାମ ପାଇଁ, କିଛି ବି ଅସୁବିଧା ହେବନି। ଆଣ୍ଡ ତା ସହିତ ଭାଇ ପୁରା ଫୁଲି ଟାୟାର୍ଡ, ମୁଣ୍ଡ ଟିଣ, ଏତେ ଟାୟାର୍ଡ ଆଉ କୁହନି କୁହନି ଭାଇ, ଏତେ ଅବସ୍ଥା ପୁରା ଖରାପ। ଦେଖିପାରୁଥିବେ, ଦେହ ହାତ ଝାଳ ଲାଗିଛି। ଆଣ୍ଡ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରୁଛି। ଆଣ୍ଡ କାଲି ପୁଣି ନୂଆ ଭିଡ଼ିଓଟା କରିବାର ଅଛି। ଆଣ୍ଡ ଭିଡ଼ିଓଟା ଏଡିଟ୍ କରି ସେଣ୍ଡ କରିବାର ଅଛି। ତ ଭାବିପାରୁଥିବେ କେତେ କାମ ହେଉଛି। ତ ଯିବା, ହାଲତ ଖରାପ। Bye bye, see you soon and take care, guys. And ତା ସହିତ ଭାଇ, ଲାଷ୍ଟ ଯାଏଁ ଯଦି ଦେଖିଛ, ଲାଇକ୍, ସେୟାର, କମେଣ୍ଟ କରିକି ଯାଅ ୟାର। ସେୟାର ତ କର ମୋଷ୍ଟଲି ୟାର, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେୟାର କରିକି ଯାଅ।